ତାରିଣୀ ପୀଠ ଘଟଗାଁର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଜାଣିବା। ଘଟଗାଁ ମା ତାରିଣୀ ମନ୍ଦିର କେଉଁଝର ଠାରୁ 48 କିଲୋମିଟର ଦୂରରେ ଅବସ୍ଥିତ। ଏହା ଆମ ଓଡ଼ିଶାର ଓ ହିନ୍ଦୁ ଧର୍ମର ପ୍ରସିଦ୍ଧ ମନ୍ଦିର ଅଟେ। ଆଜି ବି ଏହା ଆମ ଘରେ କିଛି ବି ଅସୁବିଧା ହୁଏ କି କିଛି କାହାରି ଦେହ ଖରାପ ହୁଏ କିମ୍ବା ଚାକିରି ପାଇବା କିମ୍ବା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବା କିମ୍ବା ଚାକିରିରେ ଉନ୍ନତି କରିବା ପାଇଁ, ଭଲ ରେଜଲ୍ଟ କରିବା ପାଇଁ ମାଆଙ୍କ ପାଖକୁ ଲାଲ କପଡ଼ାରେ ନଡ଼ିଆ ବାନ୍ଧି ଯେଉଁ ଗାଡ଼ି ମାଧ୍ୟମରେ ପଠାଉ ଆମେ। ଆସନ୍ତୁ ଜାଣିବା ମା ତାରିଣୀ ମନ୍ଦିର ସହିତ ଜଡ଼ିତ କିଛି ରହସ୍ୟ। ତାରିଣୀ ମନ୍ଦିର ଓଡ଼ିଶାର କେଉଁଝର ଜିଲ୍ଲା ଘଟଗାଁରେ ଥିବା ଏକ ଠାକୁରାଣୀ ମନ୍ଦିର। କୁହାଯାଏ ଯେ ସେ ପ୍ରଥମେ ବନବାଇ କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଓ ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ମା ତାରିଣୀଙ୍କ ଚାରି ହାତ ମଧ୍ୟରୁ ବାମ ହାତର ଉପର ହସ୍ତରେ ସେ ଚକ୍ର ଧରିଅଛନ୍ତି, ବାମ ହାତର ତଳ ହସ୍ତରେ ତ୍ରିଶୂଳ ରହିଥାଏ। ଦକ୍ଷିଣ ହସ୍ତର ଉପର ହସ୍ତରେ ଖଡ଼ଗ ଧରିଥାନ୍ତି, ତଳ ହସ୍ତଟି ଶୂନ୍ୟ ଥାଏ। ଏହି ହସ୍ତଟିରେ ମା ତାରିଣୀ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ଓ ଚିତ୍ରରେ ଏହିସବୁ ଅସ୍ତ୍ର ନଥାଏ। ଚିତ୍ରକାରମାନେ ତାଙ୍କର ନିଜ ନିଜ ପସନ୍ଦ ଅନୁସାରେ ମାଙ୍କୁ ଭିନ୍ନ ଭିନ୍ନ ଅସ୍ତ୍ରରେ ସଜ୍ଜିତ କରିଥାନ୍ତି। ଏବେ ଜାଣିବା ମା ତାରିଣୀଙ୍କ ପୌରାଣିକ କଥା। ତ୍ରେତୟା ଯୁଗର ଭଗବାନ ରାମ ଓ ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବାରୁ ରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ମା ସନ୍ତୁଷ୍ଟ ହୋଇ ଶୂନ୍ୟବାଣୀ କରିଥିଲେ ଯେ ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ମା ତାରିଣୀ ରୂପେ ଆବିର୍ଭାବ ହେବି, ମାତ୍ର ତମେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ତାହେଲେ ପାଷାଣରେ ପରିଣତ ହୋଇଯିବି। ଦେବୀଙ୍କ ଶୂନ୍ୟବାଣୀ ଶୁଣି ଶ୍ରୀରାମ ଧ୍ୟାନମଗ୍ନ ହେଲେ। ମାଙ୍କ ଉପସ୍ଥିତିକୁ ଅନୁଭବ କରି ଶ୍ରୀରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ଚରଣ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କ ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ରାମ। ଦେବୀ ସ୍ମିତହାସ୍ୟ ପୂର୍ବକ ସମସ୍ତ ସଙ୍କଟ କରିବାର ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେହିଦିନଠାରୁ ମା ଦୁର୍ଗା ମା ତାରିଣୀ ନାମରେ ପୂଜା ପାଇଥିଲେ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ଅନେକ ବର୍ଷ ପୂର୍ବେ କେଉଁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ରର ନାମ ଥିଲା ଗୋବିନ୍ଦ ଭଞ୍ଜ। ସେ ମାଙ୍କର ଥିଲେ ଅତ୍ୟନ୍ତ ପ୍ରିୟ ଭକ୍ତ। 1480 ମସିହାରେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହିବା ହେତୁ ମାଙ୍କୁ ପୁରୀରୁ କେଉଁଝର ନ ଆଣିପାରିବାରୁ ମା ତାରିଣୀ ଭକ୍ତ ଗୋବିନ୍ଦର ମନ କଥା ବୁଝିପାରିଥିଲେ। ଅଳ୍ପଦିନ ପରେ ପୁରୀର ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରିଥିଲେ। ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ ଅଧୁନା ଆନନ୍ଦପୁର ସବ୍ ଡିଭିଜନ ହୋଇଛି, ତାହାକୁ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ତାଙ୍କର ଇଚ୍ଛାକୁ ଗଜପତିଙ୍କ ନିକଟରେ ରଖିଥିଲେ। ସେ କହିଥିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ସେ ତାଙ୍କ ନିଜ ସହିତ କେନ୍ଦୁଝର ନେବାକୁ। ଏହା ଶୁଣି ଗଜପତି କହିଥିଲେ ଯେ ମା ତାରିଣୀ ପାତାଳୀ, ତାଙ୍କୁ କେମିତି ନେବେ? ନିରାଶ ନ ହୋଇ ମାଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେଦିନ ରାତିରେ ସ୍ୱପ୍ନରେ ମା ତାରିଣୀ ଗଜପତି ମହାରାଜଙ୍କୁ କହିଲେ ଯେ ଗୋବିନ୍ଦ ମୋର ପ୍ରିୟ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦିଅ। ତା ପରଦିନ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ଧନ୍ୟ ତୁମେ ଗୋବିନ୍ଦ, ଏବେ ମାଙ୍କୁ ନେବାର ବ୍ୟବସ୍ଥା କର। ତାପରେ ମାଙ୍କୁ କେମିତି ନେବେ ସେଥିପାଇଁ ଧ୍ୟାନ ମଧ୍ୟ କଲେ। ମା ଶୂନ୍ୟବାଣୀ କଲେ, ମୁଁ ଯେମିତି ଘୋଡ଼ାରେ ଚଢ଼ି କାଞ୍ଚିରୁ ଆସିଥିଲି, ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ବାଜେ, ତୁ ଜାଣିପାରିବୁ ମୁଁ ତୋ ସହିତ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ଦେଖିବାକୁ ଚେଷ୍ଟା କରିବୁ, ମୁଁ ସେଠାରେ ପାଷାଣ ହୋଇ ସେହିଠାରେ ରହିଯିବି। ପରଦିନ ଅନ୍ୟ ଦେବଦେବୀଙ୍କ ବିଗ୍ରହ ସହିତ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଚାଲିଲେ। ଗୋବିନ୍ଦ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁରର ରୁଣୁଝୁଣୁ ଶବ୍ଦ କାନରେ ବାଜୁଥିଲା। କିନ୍ତୁ ଲୀଳାମୟୀ ମାଙ୍କ ଲୀଳା ବିଚିତ୍ର ଥିଲା। ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମା ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଦେଖାଗଲା ନାହିଁ। ଗୋବିନ୍ଦ ପଛକୁ ଚାହିଁ ଦେଲେ, ଦେଖିଲେ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ସେଇଦିନଠାରୁ ମା ଭଗବତୀ ତାରିଣୀ ହେଲେ ଶାଳବଣର ଠାକୁରାଣୀ। ଗୋବିନ୍ଦ ଭଞ୍ଜଙ୍କୁ ସ୍ୱପ୍ନାଦେଶ ମଧ୍ୟ ହେଲା ଯେ ସର୍ତ୍ତଭଗ୍ନ ହେଲା ବୋଲି ମୁଁ ଏଠାରେ ପାଷାଣ ପାଲଟିଗଲି। ଘଟଗାଁ କେମିତି ନାମକରଣ ହେଲା ଆସନ୍ତୁ ଜାଣିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ମଧ୍ୟରେ ରହି ମାଆଙ୍କର ବିଧି ଅନୁସାରେ ରହି ପୂଜା କରୁଥିଲେ ଦେଉରୀମାନେ। ମାତ୍ର ସମୟ ସମୟରେ ଦେଉରୀମାନଙ୍କ ଘରେ କେହି ଜନ୍ମ ହେଲେ କିମ୍ବା ମୃତ୍ୟୁବରଣ କଲେ ପୂଜା ପାଇଁ ବାଧାପ୍ରାପ୍ତ ହେଉଥିଲା। ଘନ ଜଙ୍ଗଲରେ କେହି ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର ଦୁଃଖ ବୁଝିପାରି ସ୍ୱପ୍ନରେ ମା କହିଲେ, ଗୋଟିଏ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ରଖି କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେଉରୀ ପୂଜାର ଶେଷରେ ସେହି ଘଟର ପାଣିକୁ ପ୍ରତିଦିନ ସିଞ୍ଚିବ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ପାଣି ନେଇ ପାନ କରିବ ଓ ମୋ ଉପରେ ସିଞ୍ଚିବ। ସେଇଦିନଠାରୁ ଘିଅ ଘଟ ବନ୍ଧା ହୋଇଛି। ଆଉ ସେଇଦିନଠାରୁ ମାଆଙ୍କ ପୀଠର ନାମ ହେଲା ଘଟଗାଁ। ପୂର୍ବ ଭଳି ମାଆଙ୍କ ନିକଟରେ ଫଳ, ଅନ୍ୟାନ୍ୟ ଭୋଗ ଲାଗୁଛି। ମାଆଙ୍କର ପ୍ରିୟ ହେଲା ନଡ଼ିଆ। ଦିନକୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ। ମା ତାରିଣୀଙ୍କର ଆଷାଢ଼ୀ ପର୍ବ ବଡ଼ ପର୍ବ ଭାବେ ପାଳିତ ହୁଏ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପଡ଼େ। 28ଟି ଗ୍ରାମର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଏ। ସେମାନେ ରାତିରେ ଆସି ପୂଜାପାଠ କଲାପରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ଚୈତି ପର୍ବ ବିଷୟରେ ଜାଣିବା। ଚୈତି ପର୍ବ ଘଟଗାଁ ତାରିଣୀ ପୀଠରେ ପ୍ରତିବର୍ଷ ପାଳିତ ହୋଇଥାଏ। ଷୋଡ଼ଶ ଉପଚାର, ମଙ୍ଗଳ ଆଳତି ପରେ ସୁନାବେଶ ହୋଇଥାଏ। ମାଆଙ୍କର ସୁନାବେଶ ହେବା ସହିତ ସକାଳ ଓ ସନ୍ଧ୍ୟା ସମୟରେ ମଙ୍ଗଳ ଆଳତି ହୋଇଥାଏ। ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ, ଆସ୍ଥାନ ପୂଜା ଆଦି କରାହେଇଥାଏ। ପ୍ରତିବର୍ଷ ବହୁତ ଲୋକ ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ମାଆଙ୍କୁ ଦେଖିବାର ସୁଯୋଗ ଲାଭ କରିନାହାନ୍ତି, ତାହେଲେ ସମୟ ବାହାର କରି କେବେ ଆସି ମା ତାରିଣୀଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଗ୍ରହଣ ମଧ୍ୟ କରନ୍ତୁ।